ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଟିମ୍। 1 କୋଟି 24 ଲକ୍ଷ ସରକାରୀ ଅର୍ଥ ଘୋଟାଲାର ଅଭିଯୋଗ। କଟକ ସିଡିଏମ୍ଓର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସର ପଞ୍ଝା। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଚାଲିଛି ଚଢ଼ାଉ। ଏକକାଳୀନ ୫ଟି ସ୍ଥାନରେ ଚାଲିଛି ରେଡ୍। 1 କୋଟି 24 ଲକ୍ଷ ସରକାରୀ ଅର୍ଥ ଘୋଟାଲାର ହୋଇଛି ଅଭିଯୋଗ। କଟକ ଜୋବ୍ରା ନୂଆସାହିର ତିନି ମହଲା ଘର, ଚୌଦ୍ୱାର ପଳାସିଆରେ ଥିବା ଘର ଓ କୁକୁଡ଼ା ଫାର୍ମରେ ମଧ୍ୟ ଚାଲିଛି ଚଢ଼ାଉ। ସରକାରୀ କାର୍ଯ୍ୟାଳୟ ଅଫିସରେ ମଧ୍ୟ ରେଡ୍ କରାଯାଉଥିବା ବେଳେ ଦେଉଳ ସାହିରେ ଥିବା ଶ୍ୱଶୁର ଘରେ ଓ କିଶୋରନଗର ଉତ୍ତର କୂଳରେ ଥିବା ପୈତୃକ ଘରେ ମଧ୍ୟ ଚାଲିଛି ଚଢ଼ାଉ। ରେଡ୍ରେ ସାମିଲ ଅଛନ୍ତି ଭିଜିଲାନ୍ସର 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 7 ଜଣ ଏସ୍ଆଇ ଓ ଅନ୍ୟ କର୍ମଚାରୀ। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ବଳରେ ଚାଲିଛି ଏହି ଚଢ଼ାଉ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।